ବଲାଙ୍ଗୀର ଉପଜିଲ୍ଲାପାଳ ସଞ୍ଜୟ ମିଶ୍ରଙ୍କୁ ନିଜ କାର୍ଯ୍ୟାଳୟରେ ଅଳ୍ପ ଦିନ ମଧ୍ୟରେ କାର୍ଯ୍ୟରେ ଯୋଗଦାନ କରିଥିବା ଜଣେ ବିଧବା ମହିଳା କର୍ମଚାରୀଙ୍କୁ ନିଜ ଚାମ୍ବରକୁ ଡାକି ଅସଦାଚରଣ କରିଥିବା ଅଭିଯୋଗରେ ନିଲମ୍ବିତ କରାଯାଇଛି। ଏ ସମ୍ପର୍କରେ ସମ୍ପୃକ୍ତ ମହିଳା 3 ଫର୍ଦ୍ଦର ଏକ ଅଭିଯୋଗ ପତ୍ର ଜିଲ୍ଲାପାଳ ଅରିନ୍ଦମ ଡାକୁଆଙ୍କୁ ପ୍ରଦାନ କଲା ପରେ ଜିଲ୍ଲାପାଳ ଏକ 3 ଜଣିଆ ବିଭାଗୀୟ କମିଟି ଗଠନ କରି ଘଟଣାର ତଦନ୍ତ କରିବା ପାଇଁ ଡେପୁଟି କଲେକ୍ଟର ସୁଚେତ ପୁଷ୍ପାଙ୍କୁ ତଦନ୍ତ କମିଟିର ମୁଖ୍ୟ ଭାବେ ଦାୟିତ୍ୱ ଦେଇଛନ୍ତି। ଅଭିଯୋଗ ପରେ ପ୍ରଥମ ପର୍ଯ୍ୟାୟରେ କମିଟି ସମ୍ପୃକ୍ତ ମହିଳାଙ୍କୁ ଡାକି କାଉନସେଲିଂ କରିବା ସହିତ ତଦନ୍ତ ଆରମ୍ଭ କରିଥିଲା। ଜିଲ୍ଲାପାଳ ମଧ୍ୟ ଏହି ଘଟଣାର ତଦନ୍ତ କରିବା ପାଇଁ ଏକ କମିଟି ଗଠନ କରାଯାଇଥିବା ଜଣାଇଥିଲେ। ତେବେ ଇତିମଧ୍ୟରେ ରାଜ୍ୟ ସରକାର ଉପଜିଲ୍ଲାପାଳ ଶ୍ରୀ ମିଶ୍ରଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବନ ଓ ପୀଡ଼ିତାଙ୍କୁ ବଦଳି ମଧ୍ୟ କରିଛନ୍ତି। ସୂଚନାଯୋଗ୍ୟ ଯେ ନିଲମ୍ବନ ଅବଧି ମଧ୍ୟରେ ଶ୍ରୀ ମିଶ୍ର ମୁଖ୍ୟାଳୟରେ ରହିବେ। ସରକାରଙ୍କ ବିନା ଅନୁମତିରେ ସେ ମୁଖ୍ୟାଳୟ ଛାଡ଼ି ଯାଇପାରିବେ ନାହିଁ। ଏହା ସହିତ ସେ ଜିଲ୍ଲାପାଳଙ୍କୁ ରିପୋର୍ଟ କରିବେ ବୋଲି ନିଲମ୍ବନ ଆଦେଶରେ କୁହାଯାଇଛି। ଅଭିଯୋଗକୁ ଖଣ୍ଡନ କରିବା ସହ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର କହି ମିଡିଆଠୁ ଦୂରେଇ ଯାଇଥିଲେ ଅଭିଯୁକ୍ତ ଉପଜିଲ୍ଲାପାଳ ସଞ୍ଜୟ ମିଶ୍ର। ଏପଟେ କିନ୍ତୁ ଉଚିତ ନ୍ୟାୟ ନ ମିଳିଲେ ତାଙ୍କର ଦୁଇ ଝିଅଙ୍କ ସହ ସେ ଆତ୍ମହତ୍ୟା କରିବେ ବୋଲି ଧମକ ଦେଇଛନ୍ତି ପୀଡ଼ିତା। ବଲାଙ୍ଗୀରରୁ ପୃଥ୍ୱୀରାଜ ଚୌହାନଙ୍କ ରିପୋର୍ଟ, କାମିୟାବ ଟିଭି।